ଭିଡ଼ ଟିକେ ଅଧିକା ଅଛି, ଭଲ ଲାଗୁଛି। ଆଉ ଅଧା ତ ଖୋଲିନି ଦୋକାନ, ଆହୁରି ଖୋଲିବ।
ତୋଷାଳୀ ମେଳା ସବୁବେଳେ ରାଜଧାନୀବାସୀ ଗୋଟେ ୱେଟ୍ ଥାଏ କି ବହୁତ ଜିନିଷ ଗୋଟିଏ ଜାଗାରୁ ମିଳିବ।
ହଁ, ସେଇଠି ସବୁ ପ୍ରକାର ଜିନିଷ ଭଲ ଥାଏ। ଅଲଗା ଯେଉଁଠି ମେଳା ଯିବେ, ମୋତେ ସବୁଠୁ ତୋଷାଳୀ ମେଳାଟା ହିଁ ଭଲ ଲାଗେ ସବୁଠୁ ବେଶୀ।
କ'ଣ କ'ଣ ଜିନିଷ ଦେଖିଲେ?
ଦେଖିଲୁ ସବୁ ତ ହସ୍ତଶିଳ୍ପ ସବୁ ଜିନିଷ, ଓଡ଼ିଶାର ଜିନିଷ ଗୁଡ଼ା ବେଶୀ ଅଛି ପଡ଼ିଛି।
ଏଭଳି ମହୋତ୍ସବ ହେବା କେତେ ଜରୁରୀ?
ହଁ, ନିହାତି ଜରୁରୀ। ଲୋକ ତାଙ୍କର ଯେଉଁ କଲଚରଟା, ଆମର ଓଡ଼ିଶାର କଲଚରଟା ଦେଖେଇବା ବହୁତ ଦରକାର। ସେଇଟା ଓଡ଼ିଶାର କଲଚର, ବାହାରରେ ବି ସବୁ କଲଚର, ଦେଶର ସବୁ ରାଜ୍ୟର ଯେଉଁ କଲଚର ଗୁଡ଼ାକ ପଡ଼ୁଛି।
ଥ୍ରୁଆଉଟ୍ ସେମାନଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟରେ ଦେଖାଦେବ।
ହଁ, ସବୁ ଷ୍ଟେଟ୍ର ଯେଉଁ ଆସୁଛି ପକେଇଛନ୍ତି, ବହୁତ ଭଲ ଲାଗୁଛି। ସେଇଟା ଦେଖେଇବା କଥା ବି ସେଇଟା।
ଝିଅଙ୍କର ଟିକେ ସଉକ ଥାଏ ଘରକରଣା ଜିନିଷ ନେବେ, ଡ୍ରେସ୍ ସ୍ପେଶାଲି ନେବେ। ଆପଣ ତୋଷାଳୀ ଆସି କୋଉ ମ୍ୟାଟେରିଆଲଟା ଆପଣଙ୍କୁ
ମୋତେ ସେ ଜୁତି ଟିକେ ଭଲ ଲାଗେ, ଯେମିତିକି ଯେଉଁ କାମ ହେଇଥାଏ ସୂତାର ଜୁତି, ଆଉ ଡ୍ରେସ୍ ହେଉଛି ସୂତା କାମ, ହ୍ୟାଣ୍ଡଲୁମ୍ସ ଡ୍ରେସ୍, ଜିନିଷ ଗୁଡ଼ା ବେଶୀ ଭଲ ଲାଗେ।
18ତମ ତୋଷାଳୀ ମେଳା ଭୁବନେଶ୍ୱର ଜନତା ମଇଦାନରେ ଆଜି ଉଦ୍ଘାଟନ ହେଇଛି। ଏଠାରେ ଭାରତର ଅନେକ ରାଜ୍ୟରୁ ସବୁ ବୁଣାକାର ଆଉ ହସ୍ତଶିଳ୍ପ ଭାଇ ଭଉଣୀମାନେ ଯୋଗଦାନ କରିଛନ୍ତି। ପ୍ରାୟ ୫୫୦ଟି ଷ୍ଟଲ୍ ଆୟୋଜିତ ହେଇଛି। ଏଠାରେ ନିଜ ନିଜର ବିଭିନ୍ନ ରାଜ୍ୟରୁ ଆସିଥିବା ହସ୍ତଶିଳ୍ପୀ, ହସ୍ତତନ୍ତ ଶିଳ୍ପୀ ସମସ୍ତେ ନିଜ ନିଜ ରାଜ୍ୟର ହସ୍ତକଳାକୁ ପ୍ରଦର୍ଶିତ କରିଛନ୍ତି। ଆଉ ଆମର ଖାଇବା ଷ୍ଟଲ୍ ମଧ୍ୟ ହେଇଛି, ମିଲେଟ୍ର ବି ଷ୍ଟଲ୍ ହେଇଛି। ଆଜି ବିଭିନ୍ନ ପୁରସ୍କାର ବିତରଣ ମଧ୍ୟ ରହିଛି, ଆମର ଆୱାର୍ଡ଼ ମଧ୍ୟ ରହିଛି।